ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଧାରଣା ଓ ଦାବିପତ୍ର। ନୂଆପଡ଼ା ଜିଲ୍ଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାର ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ବସିଥିଲେ। ଓଷ୍ଟା ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ଯୋଶୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ଶିକ୍ଷା ଅଧିକାରୀ କରୁଣାକର ଭୁଏଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ପୁଣି ସମସ୍ୟା ଉପରେ ଜିଲ୍ଲା ଶିକ୍ଷା ଅଧିକାରୀ ଦାବିପତ୍ର ଦେବା ସହ ଆସନ୍ତା 7ରେ ରାଜ୍ୟ ରାଜଧାନୀର ଠାରେ ବିଶାଳ ସମାବେଶ କରି ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। 1994 ଅନୁଦାନ ଆଇନରୁ ବାଦ ପଡ଼ିବା ବିଦ୍ୟାଳୟଗୁଡ଼ିକ ପୂର୍ଣ୍ଣ ଅନୁଦାନ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଚାକିରି ସର୍ବାବଳୀ ସହ ପେନସନ, 1994 ଜୁନ 7 ତାରିଖରୁ ଅଦ୍ୟାବଧି ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 2023 ନଭେମ୍ବର 1 ଯୋଗ୍ୟ 399 ବିଦ୍ୟାଳୟକୁ ସପ୍ତମ ଚେତନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ, ଅଫିସରେ କାର୍ଯ୍ୟାଳୟ ସହକାରୀମାନଙ୍କ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ସହ ଉଚ୍ଚତର ଗ୍ରେଡ ହାରେ ଦରମା, ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ଷଷ୍ଠରୁ ଦଶମ ପିଲାଙ୍କ ପାଇଁ ଶାରୀରିକ ଶିକ୍ଷା ପାଠ୍ୟକ୍ରମ ପ୍ରଚଳନ କରିବା, ଚାକିରି ସର୍ବାବଳୀ ଓ ଅବସରକାଳୀନ ସମସ୍ତ ସୁବିଧା ଯୋଗାଇ ଦେବା ଦାବି କରିଛନ୍ତି। ଏହି ସମୟରେ ଜିଲ୍ଲା ସଭାପତି ବନବିହାରୀ ମେହେର, ଉପସଭାପତି ଭରତ ଚନ୍ଦ୍ର ବେହେରା, ସଦର ବ୍ଲକ ସଭାପତି ପଣ୍ଡୁରାମ ପାଣ୍ଡେ, ସଂଗ୍ରାମ କେଶରୀ ପ୍ରଧାନ, ନିରଞ୍ଜନ ବିଶ୍ୱାଳ, ଉପେନ୍ଦ୍ର ପାଢ଼ୀ, ଦୁର୍ବାଦଳ ସାହୁ, ପଞ୍ଚାନନ ମଟାରୀ, ନରେନ୍ଦ୍ର କୁମାର କର, ଅଜିତ କୁମାର ପାଢ଼ୀ, ପଦ୍ମନାଭ ସାହୁ, ପ୍ରଫୁଲ୍ଲ ମହାରଣା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଉପସ୍ଥାପନ କରିଛୁ। ଏଠି ଆମେ କହି ରଖିବା ପାଇଁ ଚାହୁଁ ଯେ ସରକାର ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ ଆମର ଦାବି ସମାଧାନ କରିନାହାନ୍ତି। ତେଣୁ ଆଜି ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଏ ଦାବିପତ୍ର ପ୍ରେରଣ କରିକି ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ତୁରନ୍ତ ପୂରଣ କରନ୍ତୁ। ନହେଲେ ଆସନ୍ତା 7 ତାରିଖ ଦିନ ଯେତେବେଳେ ବିଧାନସଭା ଚାଲିଥିବ, ବିଧାନସଭା ସମ୍ମୁଖରେ ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଆମେ ମିଶିକି ଭୁବନେଶ୍ୱରର ଗାନ୍ଧୀମାର୍ଗରେ ଅହୋରାତ୍ର ଧାରଣାରେ ବସିବା। ଯେଉଁ ପର୍ଯ୍ୟନ୍ତ ଆମର ଦାବି ସମୂହ ସମାଧାନ ନ ହେଇଛି, ସେଇଦିନ ପର୍ଯ୍ୟନ୍ତ ଆମର ଧାରଣା ଅବ୍ୟାହତ ରହିବ।